ମୋର ଶୁଭ ସକାଳ। ପ୍ରଥମ ଶ୍ରେଣୀର ପ୍ରତ୍ୟେକ ଛାତ୍ରମାନଙ୍କୁ ଓଡ଼ିଆ ବିଷୟକୁ ମୋର ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ବର୍ଣ୍ଣମାଳା ପଢ଼ିଛେ, ତତ୍ସହିତ ଆକାର ମଧ୍ୟ ଅଭ୍ୟାସ କରିଥିଲୁ। କିନ୍ତୁ ଆଜି ଆକାରର ଦୁଇ ପଦ ଗୁଡ଼ିକୁ ଭଲ ଭାବେ ଆବୃତ୍ତି କରିବା। କଳାପଟାକୁ ଧ୍ୟାନ ଦେବା। କ ପ୍ଲସ୍ ଆ, କ କାକାରେ କା, ଖ ପ୍ଲସ୍ ଆ, ଖ କାକାରେ ଖା, ଗ ପ୍ଲସ୍ ଆ, ଗ କାକାରେ ଗା, ଘ ପ୍ଲସ୍ ଆ, ଘ କାକାରେ ଘା। ଏହିପରି ଭାବରେ କରୁ ଲ ପର୍ଯ୍ୟନ୍ତ ନିଜେ ନିଜେ ଘରେ ଓଡ଼ିଆ ଖାତାରେ ପାଞ୍ଚ ପାଞ୍ଚ ଥର ଲେଖାଏଁ ଘରେ ଲେଖି ଆବୃତ୍ତି କରିବେ। ବର୍ତ୍ତମାନ ଆସନ୍ତୁ ଦୁଇ ପଦ ବିଷୟ, ଦୁଇ ପଦ ଶବ୍ଦର ବିଷୟବସ୍ତୁକୁ ପଢ଼ିବା। ଧ୍ୟାନ ଦିଅନ୍ତୁ। କ କାକାରେ କା, ନ କାନ, ଖ କାକାରେ ଖା, ତ କାକାରେ ତା ଖାତା, ଗ କାକାରେ ଗା, ତ ଗାତ, ଘ କାକାରେ ଘା, ସ ଘାସ, ଚ କାକାରେ ଚା, ସ ଚାଷ, ଛ କାକାରେ ଛା, ଇ ଛାଇ, ଜ କାକାରେ ଜା, ଲ ଜାଲ, ଝ କାକାରେ ଝା, ଳ ଝାଳ, ଟ କାକାରେ ଟା, ଣ ଟାଣ, ଠ କାକାରେ ଠା, ର ଠାର, ଢ କାକାରେ ଢା, ଳ ଢାଳ, କ କ ଣ କାକାରେ ନା କଣା, ତ କାକାରେ ତା, ର କାକାରେ ରା ତାରା, ଥ କାକାରେ ଥା, କ ଥାକ, ଦ କାକାରେ ଦା, ଗ ଦାଗ, ଧ କାକାରେ ଧା, ର କାକାରେ ରା ଧାରା, ନ କାକାରେ ନା, କ ନାକ, ପ କାକାରେ ପା, ର କାକାରେ ରା ପାରା, ଫ କାକାରେ ଫା, ଳ ଫାଳ, ବ କାକାରେ ବା, ଟ ବାଟ, ଭ କାକାରେ ଭା, ତ ଭାତ, ମ କାକାରେ ମା, ଛ ମାଛ, ଜ କାକାରେ ଜା, ନ ଜାନ, ର କାକାରେ ରା, ଜା ରାଜା, କ ଳ କାକାରେ ଳା କଳା, ସ କାକାରେ ସା, ଗ ଶାଗ, ଭ କାକାରେ ଭା, ସା ଭାଷା, ସ କାକାରେ ସା, ପ ସାପ, ହ କାକାରେ ହା, ତ ହାତ, ର କ୍ଷ କାକାରେ କ୍ଷା ରକ୍ଷା, ଦ ୟ କାକାରେ ୟା ଦୟା, ଲ କାକାରେ ଲା, ଭ ଲାଭ। ପିଲେ, ଏହିପରି ଭାବରେ କରୁ ଲ ପର୍ଯ୍ୟନ୍ତ ଆକାରର ଦୁଇ ପଦ ଶବ୍ଦ ଗୁଡ଼ିକ ଘରେ ମୁଖସ୍ଥ କରିବେ। ଆଜି ପାଇଁ ଏତିକିରେ ରଖିବା। ପୁଣି କାଲି ଆଗାମୀ କ୍ଲାସ୍ରେ ପଢ଼ିବା। ଆମେ ଆକାରର ପଙ୍କ୍ତିକୁ ଆମେ ଭଲ ଭାବରେ ବୁଝାଇ ଆବୃତ୍ତି କରିବା। ରହୁଛି, ନମସ୍କାର।